ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ମୁଁ ରାତିରୁ ଉଠିଛି। ଆପଣମାନେ ଭାବୁଥିବେ କି ରାତିରୁ ମୁଁ କାହିଁକି ଉଠିଛି, କୁଆଡ଼େ ବୋଧେ ପ୍ରୋଗ୍ରାମ୍ ଅଛି। ନା, ଆକ୍ଚୁଆଲି ଆଜି ଯେହେତୁ ଚନ୍ଦ୍ରଗ୍ରହଣ, ଆଉ ଚନ୍ଦ୍ରଗ୍ରହଣ ହେତୁ 6:30 ପରେ ଆଉ ହାଣ୍ଡି ଛାଡ଼ ରହିଛି, ଯେଉଁ ବଡ଼ ବଡ଼ ଜ୍ୟୋତିଷ ଶାସ୍ତ୍ର ପଣ୍ଡିତମାନେ କହିଛନ୍ତି। କାଲି ମୁଁ ଦେଖୁଥିଲି ନ୍ୟୁଜ୍ରେ। ସେଥିପାଇଁ ମୁଁ ରାତିରେ ମଟର ଆଳୁ ବତୁରେଇ ଦେଇଥିଲି, କାହିଁକିନା ସେଇଟା ହିଁ ଶୀଘ୍ର ହେଇପାରିବ। ଆଉ ଦେଖିପାରୁଥିବେ, ମୁଁ ରୋଷେଇ କଲା ବେଳେ ଭିତରେ ମୋ ବାପା, ମାନେ ମୋ ପୁଅ ଆସିକି ପହଞ୍ଚି ଯାଇଛି। ମୁଁ ଯେତେ ରାତିରୁ ଉଠିବି, ସିଏ ବି ସେତେ ରାତିରୁ ଉଠିବ। ଉଠିକିରି କହୁଛି, "ମାମା, ମୋତେ ଖାଇବା ପାଇଁ ପ୍ରଥମେ ଦିଅ।" ଆଉ ସେଥିପାଇଁ ମୁଁ ତା ଗୁଣ୍ଡଟା ପ୍ରଥମେ ରେଡ଼ି କରିଦେଲି ଆଉ ରେଡ଼ି କରିକି ତାକୁ ଖାଇବା ପାଇଁ ଦେଲି। ଖାଇବା ପାଇଁ ଦେଇ ସାରିଲା ପରେ, ଆଉ ସାଙ୍ଗମାନେ ବିଶ୍ୱାସ କରିବେନି, ଗୋଟେ ଛୋଟ ଛୁଆ ଥିବ ମାନେ ମାଆର ଟେନସନ୍। ମାଆ ଉଠିବ, ତା ସହିତ ଛୁଆ ଉଠିବ। ଉଠିଲା ମାନେ ତ ସବୁ କାମ ବିଗିଡ଼ିବ ହିଁ ବିଗିଡ଼ିବ। ଆଉ ସେଥିପାଇଁ ମୁଁ ତାକୁ ଗୁଣ୍ଡ ଖାଇବା ପାଇଁ ଦେଲି ଆଉ ତାକୁ ବୋଳି ବୁଲାକି ନେଇକି ଟିଭି ଘରେ ଛାଡ଼ି ଦେଇଥିଲି, କାହିଁକି ନା ଏଠି ତ କେହି ଧରିବା ପାଇଁ ନାହାନ୍ତି। ଇଏ ତ ତାଙ୍କର ଶୋଇଛନ୍ତି, ଯିଏ ଯାହାର ଶୋଇଯାଇଛନ୍ତି। ଆଉ ଉଠିଲେ ସିଏ ବି ଡ୍ୟୁଟି ଯିବେ। ରାତି 10ଟା 11ଟା ବେଳେ ଆସିକି ଶୋଇଛନ୍ତି। ତ ଆମେ ଶୋଉ ଶୋଉ 12ଟା ସବୁଦିନ ହେଇଯାଏ। ତ କେହି ଉଠି ବି ନାହାନ୍ତି ଆଉ ସିଏ ଶୋଇଛନ୍ତି। ଆଉ ମୁଁ ଯାଇକି ତାକୁ ଟିଭି ଘରେ ଟିଭି ଚଲେଇ ଦେଇକି ତାକୁ ଖାଇବା ଦେଇକି ଆସିଲି। ଆଉ ମୁଁ ଆସିକି ପହଞ୍ଚିଛି ଏବେ ରୋଷେଇ ଘରେ। ଆଉ ଯେହେତୁ ଆଜି ଦିନଯାକ ମାନେ ଶୁଖିଲା ଖାଦ୍ୟ ଖିଆଯିବ, ପଖାଳ ଭାତ କିଛି ବି ଖିଆଯିବନି, ସେଥିପାଇଁ ମୁଁ ପ୍ରେସରରେ ମଟର ଆଳୁ ବସେଇ ଦେଇଛି। ଆଉ ଭାବୁଛି ଟିକେ ଅଟାର ଚକୁଳି କରିଦେବି, କାହିଁକିନା ରୁଟି କରିବା ପାଇଁ ମୋତେ ଏବେ ଟାଇମ୍ ମିଳିବନି, କାହିଁକିନା ରୁଟିରେ ଟାଇମ୍ ଦରକାର। ଅଟା ଦଳିବ, ତାକୁ ପୁଣି ବେଲିବ, ତାପରେ ସେକିବ, ବହୁତ ସମୟ ଲାଗିବ। ସେଥିପାଇଁ ଜଲ୍ଦି ଜଲ୍ଦିରେ ସେତେ ସବୁ କାମ କରିହେବନି। ସେଥିପାଇଁ ମୁଁ କ'ଣ କଲି ନା, ଅଟାର ଚକୁଳି ବନେଇ ଦେଇଥିଲି। ଆଉ ମୁଢ଼ି ଆଉ ଚକୁଳି ମିଶେଇକି ଖାଇଦେବା, କାହିଁକିନା ଆଜି ଯେହେତୁ ହାଣ୍ଡି ଛାଡ଼ ରହିଛି, ପାପ ତ୍ୟାଗ, ଆଉ ଦିନଯାକ ଶୁଖିଲା ଖାଦ୍ୟ ହିଁ ଖିଆଯିବ। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଲାଗି ପଡ଼ିଥିଲି ଚକୁଳି କରିବା ପାଇଁ। ଆଉ ସାଙ୍ଗମାନେ, ଆପଣ ଆଜି କେମିତି କ'ଣ ଦିନଟା କାଟୁଛନ୍ତି, ମୋତେ ନିହାତି ଜଣେଇବେ। ମୁଁ ତ ଆପଣମାନଙ୍କର ଦେଖିପାରୁନି କି ଆପଣମାନେ କେମିତି ଦିନ କାଟୁଛନ୍ତି। ମୋର ତ ଏମିତିକା ହିଁ ଦିନ କଟେ। ଆଉ ଆଜି ଯେହେତୁ ହାଣ୍ଡି ଛାଡ଼ ଅଛି, ସେଥିପାଇଁ ମୋତେ ରାତିରେ ବି ନିଦ ନାହିଁ। ରାତିରୁ ଉଠିକି ଲାଗି ପଡ଼ିଥିଲି। ମୋତେ କିଛି ଲୋକ କହୁଥିଲେ କି ମୁଁ ଭାରି ଅଳସୁଆ, ନିଦ୍ରାବତୀ। ଯେଉଁମାନେ କହୁଥିଲେ, ମୁଁ ସେଇମାନଙ୍କୁ ଜଣେଇ ଦେବା ପାଇଁ ଚାହୁଁଛି କି ମୋତେ ରାତିରେ ନିଦ ସେତେବେଳେ ହେଉଥିଲା ଯେତେବେଳେ ମୁଁ ପ୍ରେଗନେଣ୍ଟ ଥିଲି, କାହିଁକିନା ପ୍ରେଗନେଣ୍ଟ ସମୟରେ ପ୍ରାୟ ସବୁ ସ୍ତ୍ରୀ ଲୋକଙ୍କୁ ମାନେ ନିଦ ହୁଏ। ମୋତେ ବି ହେଉଥିଲା ଆଉ ଅଳସୁଆ ବି ଲାଗୁଥିଲା। କିଛି କାମ କରିବା ପାଇଁ ଇଚ୍ଛା ହେଉନଥିଲା, ରାତିରୁ ଉଠିବା ପାଇଁ ଜମା ବି ଇଚ୍ଛା ହେଉନଥିଲା। ଆଉ ଯେଉଁଥିପାଇଁ ମୋତେ କିଛି ଲୋକ ଭାରି ଅଳସୁଆ ବୋଲି କହୁଥିଲେ, କିନ୍ତୁ ଆଜି ମୁଁ ସେଇମାନଙ୍କୁ କହିବା ପାଇଁ ଚାହୁଁଛି କି ଆଜି ଦେଖ, ମୁଁ ଏକୁଟିଆ ଘରେ ବି ମାନେ ଏକୁଟିଆ ସବୁ କାମ ମ୍ୟାନେଜ୍ କରୁଛି ଆଉ ରାତିରେ ବି ଉଠୁଛି ଛୁଆକୁ ଧରିକି। ଆଉ ସାଙ୍ଗମାନେ, ଦେଖିପାରୁଥିବେ ପୁରା ଅନ୍ଧାର ହେଇଛି। ଅନ୍ଧାର ଅନ୍ଧାର ମୁଁ ଆସି ଲାଗି ପଡ଼ିଛି ଫୁଲ ତୋଳିବା ପାଇଁ, କାହିଁକିନା ଦିନ ହେଲା ପରେ ଫୁଲ ସବୁ ନେଇଯିବେ ଆସିକି ତୋଳିକି। ଏକ ଦୁଇରେ ହେଉଛୁ ଆମ ବାଡ଼ିରେ ତ ଫୁଲ ନାହିଁ, ମୁଁ ଲୋକଙ୍କ ବାଡ଼ିରେ ଯେହେତୁ ଫୁଲ ତୋଳୁଛି। ତୃତୀୟ କଥା ହେଲା, ଆଜି ସକାଳୁ ମାନେ 6ଟା ପୂର୍ବରୁ ପୂଜା ହେବ, ସେଥିପାଇଁ ମୁଁ ଭାବିଲି ପ୍ରଥମେ ଫୁଲଟାକୁ ତୋଳିଦେବା, ତାପରେ ବାକି କାମ କରିବା। ଆଉ ମୁଁ ଆସିକି ବହୁତ ସାରା ମନ୍ଦାର ଫୁଲ ଫୁଟିଥିଲା। ଆଉ ଦେଖିପାରୁଥିବେ ପୁରା ଅନ୍ଧାର ବି ହେଇଛି, ମୋତେ ଡର ବି ଲାଗୁଛି। ଆଉ ଫୁଲ ତୋଳିକି ଆସିକି ମୁଁ ଘରକୁ ପହଞ୍ଚିଗଲି ଅଲରେଡ଼ି। ଫୁଲ ତୋଳା ମୋର ସରିଗଲା। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି, ବାକି ଯାହା କାମ ଅଛି ତାକୁ ବି କରିବାର ଅଛି, କାହିଁକିନା ଝାଡ଼ୁ ବି ଲଗେଇବାର ଅଛି। ଝାଡ଼ୁ ଲଗେଇ ସାରିଲା ପରେ ଗାଧେଇବାର ବି ଅଛି, ବିଛଣା ବି ଟେକିବାର ଅଛି, ବହୁତ ସାରା କାମ। ଆଉ ସତରେ ସାଙ୍ଗମାନେ, ବାଡ଼ିରେ ଯଦି ଗୋଟେ ଫୁଲ ଗଛ ନଥିବ, ଫୁଲ ତୋଳିକି କାହା ବାଡ଼ିରୁ ଆଣିବା କଷ୍ଟକର କଥା। ଆଉ ଦୁଇରେ ଫୁଲ ନଥିଲେ ତ ଠାକୁର ପୂଜା ବି ହେଇପାରିବନି, କାହିଁକିନା ବିନା ଫୁଲରେ ପ୍ରାୟ ମୁଁ 2 ବର୍ଷ ହେଲାଣି ପୂଜା କରି ଆସୁଥିଲି। କିନ୍ତୁ ଏଠିକି ଆସିଲା ପରଠୁ ଯେହେତୁ ତା ବାଡ଼ିରେ ବହୁତ ଫୁଲ ଫୁଟିଥାଏ, ମୁଁ କିଛି କିଛି ଫୁଲ ରାତିରୁ ଉଠିକି ନେଇ ଆସିଥାଏ। ତାପରେ ସାଙ୍ଗମାନେ, ମୋର ତ ରୋଷେଇ ସରିଯାଇଥିଲା। ମୁଁ ଏବେ ଝାଡ଼ୁ ଲଗେଇବା ପାଇଁ ଲାଗି ପଡ଼ିଛି, କାହିଁକିନା ଝାଡ଼ୁଟା ଲଗେଇ ସାରିଲା ପରେ ହିଁ ଯାଇକି ଗାଧୁଆ ପାଧୁଆ କାମ, ବହୁତ ସାରା ଆହୁରି କାମ ଅଛି। ୟାଙ୍କର ଟିଫିନ୍ ବି ରେଡ଼ି କରିବାର ଅଛି। ଇଏ ତ ଗଜ ଶୋଇଛନ୍ତି, ତାଙ୍କ ଟାଇମ୍ ନହେଲେ ଉଠିବେନି ଆଗରୁ। ଆଉ ତାଙ୍କର ଜିନିଷ ଯଦି ଠିକ୍ଠାକ୍ ଟାଇମ୍ରେ ଠିକ୍ଠାକ୍ ଜିନିଷ ଯଦି ନ ଦେଇଥିବ, ତାହେଲେ ତାଙ୍କର ଘରକୁ ଉଠେଇବି ପକେଇବେ, ତାଙ୍କର କମ୍ପନ ସୃଷ୍ଟି ହେବ। ଆଉ ସେଥିପାଇଁ ମୁଁ ଆଗରୁ ସବୁ କାମ ରେଡ଼ି କରିଦେଉଛି। ରେଡ଼ି କରିସାରିଲା ପରେ ମୁଁ ଯିବି ଗାଧେଇବା ପାଇଁ। ଆଉ ମୁଁ ତ ଏଇଠି ଆପଣମାନେ ଯେମିତିକି ଦେଖିଥିଲେ, ମୁଁ ମଟର ଆଳୁ କଷା କରିଥିଲି। ଆଉ ଏପଟରେ ଆମର କ'ଣ କୁହନ୍ତି, ଚକୁଳି କରିଥିଲି, ନରମ ନରମ ଚକୁଳି। ତାକୁ ଦେଇକି ପଠେଇଦେବି ତାଙ୍କ ପାଇଁ। ତାଙ୍କ ପାଇଁ ଟିଫିନରେ ପୁରେଇ ଦେଇକି ବାକି ତକ ଚକୁଳି ଆମର ରଖିଦେଲେ ଆମର ମା ପୁଅ ଖାଇବାର ଅଛି। ଆଉ ଚକୁଳି ତ ଦେଖୁଥିବେ କେତେ ସୁନ୍ଦର ନରମ ନରମ ହେଇଛି। ତାପରେ ମୁଁ ଟିଫିନ୍ ରେଡ଼ି କରିସାରିକି ଦେଖିଲା ବେଳକୁ ପତିଦେବ ମୋର ଉଠି ସାରିଥିଲେ। ଆଉ ଚାଲନ୍ତୁ ଦେଖିବା ପତିଦେବ ମୋର କ'ଣ କହୁଛନ୍ତି। ଉଠିତେ ଉଠିତେ ନେଇ ଚାର୍ଜର ଅଣ୍ଡାଳିଲେଣି। ସେତେବେଳେ କହିଦେବେ ଚାର୍ଜ ବେଶୀ ଚାର୍ଜ ହେଇଯାଇଥାନ୍ତେନି।
ଆଉ ମୁଁ ସବୁଦିନ ଉଠିକି ଚାର୍ଜ ଲଗେଇଦିଏ, କିନ୍ତୁ ଆଜି ବ୍ୟସ୍ତରେ ମୁଁ ଚାର୍ଜ ଲଗେଇ ନାହିଁ, ସେଥିପାଇଁ ତାଙ୍କର ଟିକେ ରାଗ ହେଇଯାଇଛି। ଆଉ ଦେଖିପାରୁଥିବେ, ସେ ଏବେ ଚାଲିଲେ ବାଥରୁମକୁ। ଶଳା ଭେଣେଇ ତାଙ୍କର ମାନେ ଏବେ ଖାଇ ପିଇକି ଡ୍ୟୁଟି ଯିବେ। ସିଏ ତାର ଖାଇବାରେ ଲାଗି ପଡ଼ିଛି ଗାଧେଇ ପାଧେଇ ଆସିକି। ଇଏ କିନ୍ତୁ ଏବେ ଗାଧେଇବା ପାଇଁ ଗଲେ। ଆଉ ମୋ ଝାଡ଼ୁ କାମ ଅଧାରେ ରଖିଦେଇକି ଯାଇଥିଲି ତାଙ୍କ ପାଖକୁ। ଏବେ ଝାଡ଼ୁ ମୋର ସରିଯାଇଛି। ଏବେ ସ୍ୱାମୀଙ୍କୁ ଡାକିବା, ତାଙ୍କର ସରୁଛି କି ନାହିଁ, କେତେ ସମୟ ଗାଧଉଛନ୍ତି କେଜାଣି। ମୁଁ ଯାଇଥିଲି ସ୍ୱାମୀଙ୍କୁ ଡାକିବା ପାଇଁ, କିନ୍ତୁ ସେ ମୋତେ କହିଲେ, ମୋତେ ଟିକେ ସାମ୍ପୋ ଆଣିକି ଦିଅ। ତାପରେ ମୁଁ ତାଙ୍କୁ ସାମ୍ପୋଟା ବଢ଼େଇ ଦେଇଥିଲି।
ଜଲ୍ଦି, 5:30 ହେଇଗଲା। ହଁ, ଛାତ ଉପରକୁ ପଳେଇଲି। ଛାତ ଉପରେ ଯାଇ କିସ କରିବି? ଅନ୍ଧାର ଯେ ଛାତ ଉପରେ ଯାଇ ଗାଧେଇବି। ଜଲ୍ଦି ଜଲ୍ଦି ଗାଧାଅ। ଆଉ ତମେ ଗାଧଉଛ 3 ଘଣ୍ଟା ହେଲାଣି।
ଆଉ ଏଇଠି ଫାଇନାଲି ସ୍ୱାମୀ ମୋର ଗାଧେଇ ପାଧେଇକି ଆସିକି ପହଞ୍ଚିଗଲେ।
ଆଉ ପାଣି କାଁ ଚଲେଇ ଦେଇଛ?
ଦେଖିପାରୁଥିବେ କେମିତିକା ତାଙ୍କ ଡାଇଲଗ।
ସକାଳୁ।
ଶୀତ ଲାଗୁଛି ନା? ଆଉ ସ୍ୱାମୀ ମୋର ଗାଧେଇ ପାଧେଇ ଆସିକି ରେଡ଼ି ହେବାରେ ଲାଗିଛନ୍ତି। ମୁଁ କିନ୍ତୁ ପଛକୁ ପଛକୁ ନେଇକି ମାନେ ହୋଲି ଟିକେ ନେଇକି ଯାଇଥିଲି। ଆଜି ଯେହେତୁ ଦୋଳ ପୂର୍ଣ୍ଣିମାଟା, ସେଥିପାଇଁ ଭାବିଲି ପତିଦେବ ତ ମୋର ସକାଳୁ ବାହାରିଯିବେ, ଆସିବେ ରାତି 10ଟାରେ, ହୋଲି ତ ଖେଳି ହେବନି। ସେଥିପାଇଁ ଟିକେ ତାଙ୍କ ସହିତ ମଜାମସ୍ତି କରିବା ପାଇଁ ହୋଲି ଲଗାଉଥିଲି ଯେ, କିନ୍ତୁ ତାଙ୍କ ଗାଲରେ ଲାଗିଲାନି, ତଳେ ପଡ଼ିଗଲା, କାହିଁକିନା ସବୁଗୁଡ଼ାକ ଶୁଖିଲା ଅବିର ଥିଲା, ସେଥିପାଇଁ ଲାଗିଲାନି। ଆଉ ଦେଖିପାରୁଥିବେ କେମିତି ଆସି କେବେ ବି ବାହାଘର ଏତେ ବର୍ଷ ହେଲାଣି, ହୋଲି ଖେଳିବା କଥା ତାଙ୍କୁ କହିବନି। ଗଲା ବର୍ଷ ପ୍ରାୟ ଘରେ ଥିଲେ ବୋଲିକା ଖେଳିଥିଲେ, କିନ୍ତୁ ଏ ବର୍ଷ ବି ପ୍ରାୟ ରହିବେନି, କାହିଁକିନା ଆଜି ବି ତାଙ୍କର ମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଡ୍ୟୁଟି, କାଲି ବି ରହିଥିବ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଡ୍ୟୁଟି। ସେଥିପାଇଁ ହୋଲି ତ ଖେଳି ହେବନି। ସେଥିପାଇଁ ମୁଁ ଭାବିଲି ଟିକେ ଆଜି ସକାଳୁ ସକାଳୁ ଟିକେ ହୋଲି ଖେଳିଦେବା, କାହିଁକିନା 6ଟା ପରେ ତ ଆଉ ହୋଲି ଖେଳି ହେବନି। କିନ୍ତୁ ଖେଳିବା ପାଇଁ ଯାଇଥିଲି ଯେ, କିନ୍ତୁ ଝଗଡ଼ା ଟିକେ ହେଇଗଲା।
ଆଜି କେତେ ତାରିଖ?
ମ୍ୟାଡ଼ାମ, 7 ତାରିଖ ବୋଲି।
ହାପି ହୋଲି। 4 ତାରିଖ ବୋଲି ରଙ୍ଗଟା ଟିକେ ଲଗେଇ ଦେଲି।
ଆଉ ସାଙ୍ଗମାନେ, ହୋଲି ତ ଟିକେ ଖେଳିବା ପାଇଁ ଚାହିଁଲି, ସ୍ୱାମୀଙ୍କ ସହିତ ମଜାମସ୍ତି କରିବା ପାଇଁ ଚାହିଁଲି, କିନ୍ତୁ ପାରିଲିନି, ବରଂ ତା ବଦଳରେ ମାଡ଼ ଖାଇଲି। ତାପରେ ମୁଁ ଚାଲି ଯାଇଥିଲି ଗାଧେଇବାକୁ। ଗାଧେଇ ପାଧେଇ ଆସିକି ଛାନିଆ ମାନିଆ ମୁଁ ପୂଜା କରିବା ପାଇଁ ଲାଗି ପଡ଼ିଥିଲି, କାହିଁକିନା ଟାଇମ୍ ଆସିକି ପହଞ୍ଚିଯାଇଥିଲା 5:30। ଆଉ ମୋତେ ଜଲ୍ଦି ଜଲ୍ଦି ପୂଜା ବି କରିବାର ଥିଲା, କାହିଁକିନା 6ଟା ପୂର୍ବରୁ ପୂଜା ଯେମିତି ହେଲେ ବି ମୋତେ ଫିନିଶ୍ କରିବାର ଥିଲା। ଆଉ ସ୍ୱାମୀ ତ ମୋର ବାହାରିଗଲେ ଡ୍ୟୁଟି, ମୁଁ ଏବେ ଲାଗି ପଡ଼ିଛି ପୂଜା କରିବାରେ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୋର ଏଇ ଛୋଟ ସଂସାରର ଛୋଟ ଭିଡ଼ିଓଟିଏ ବନେଇଛି, ଆପଣମାନଙ୍କୁ କେମିତି ଲାଗୁଛି ମୁଁ ତ ଜାଣେନି। I Hope କି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଆଉ ଆଜି ତ ସମସ୍ତେ ଜାଣିଥିବେ ଚନ୍ଦ୍ରଗ୍ରହଣ। ଆଉ ଥରେ କହୁଛି, ଆଜି ଚନ୍ଦ୍ରଗ୍ରହଣ। ଯେଉଁମାନେ ଜାଣିନାହାନ୍ତି ଜାଣିଯାଆନ୍ତୁ, ଆଜି ଚନ୍ଦ୍ରଗ୍ରହଣ ଲାଗିବ। ଆଉ ସକାଳୁ 6ଟା ପାଖରୁ ପାଗ ତ୍ୟାଗ ରହିଛି, ତ ସେଥିପାଇଁ କେହି ବି ଖାଇବା ଖାଇବେନି। ଖାଇବେ ହାଲକା ହାଲକା ଫୁଲକା ଜିନିଷ ଖାଇବେ, ଯାହାକି ହଜମ ହେଇପାରିବ ଆମ ଦ୍ୱାରା। ଆଉ ସେଥିପାଇଁ ମୁଁ ପୂଜା ସାରିକି ଆସିକି ଲାଗି ପଡ଼ିଥିଲି ତୁଳସୀ ପକାଇବାରେ। ପାଣିରେ ସବୁଥିରେ ତୁଳସୀ ପକାଇ ଦେଉଛି, କାହିଁକିନା ବାପା ଯେହେତୁ ଗୋଟେ ଛୋଟ ଛୁଆ ଆମ ଘରେ ଅଛି, ଆଉ ସିଏ କେତେବେଳେ କ'ଣ ଜିନିଷ ଖାଇବ ତାର କିଛି ଗ୍ୟାରେଣ୍ଟି ନାହିଁ। ତାକୁ ଭୋକ ବି ଲାଗିବ, ଶୋଷ ବି ଲାଗିବ। ସେଥିପାଇଁ ମୁଁ ପାଣିରେ, ଖାଇବାରେ, ସବୁଥିରେ ତୁଳସୀ ପକାଇ ଦେଇଛି। ଆଉ ଆପଣମାନେ ବି ପ୍ଲିଜ୍ ଏ ଭିଡ଼ିଓଟା ଦେଖିକି ଯଦି ଜାଣିନାହାନ୍ତି ଜାଣିଯାଆନ୍ତୁ, ଆଜି ହେଉଛି ଚନ୍ଦ୍ରଗ୍ରହଣ। ଆଉ ସମସ୍ତେ ଖାଇବାରେ ତୁଳସୀ ପତ୍ର ପକାଇ ଦିଅନ୍ତୁ, ଆଉ ଖାଇବା ସମସ୍ତେ ହାଲକା ଫୁଲକା ଖାଇବା ବନେଇକି ରଖିଥାନ୍ତୁ। ଆଉ ମୁଁ ତ ମୋ କାମ ସାରିଦେଇଛି, ଆପଣମାନେ ସାରିଛନ୍ତି କି ନାହିଁ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋର ଏ ଭିଡ଼ିଓଟା କେମିତି ଲାଗୁଛି ଆପଣମାନଙ୍କୁ ନିହାତି ତା ବି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଇଟା ହେଉଛି ମୋ ଛୋଟ ସଂସାରର ଛୋଟ ବ୍ଲଗ୍ଟିଏ ବନେଇଛି। ଆଉ ପ୍ଲିଜ୍ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି କି ମୋତେ ସମସ୍ତେ ଏଇଠି ମୋର ଦିନସାରାର ସବୁ କାମ ସରିଯାଇଥିଲା। ଆଉ ଦିନସାରା କିଛି ବି କାମ ନାହିଁ, କାହିଁକି ନା ପତିଦେବ ବି ନାହାନ୍ତି ଘରେ, କେହି ବି ନାହାନ୍ତି, ଆମେ ମା ପୁଅ। ଆଉ ଆମର ଦିନସାରାର ଖାଇବା ବି ତ ଆମେ ଏଇଠି ବନେଇ ସାରିଛୁ, ଆଉ ଦିନ ବି ହେଇଗଲାଣି। ଆଉ ବାକି ରହିଲା କେବଳ ପେଟ ପୂଜା। ସବୁ ପ୍ରକାର କାମ ସରିଯାଇଛି, ବାକି ପେଟ ପୂଜା ବାକି ରହିଛି। ଚାଲନ୍ତୁ, ମୁଦ୍ରା ଆଜି ସକାଳୁ ପଖାଳ ଖାଇଦେବି, କାହିଁକିନା ପଖାଳ ନ ଖାଇଲେ ମୋ ମନକୁ ଶାନ୍ତି ଲାଗିବନି। ରହିଲି, ଜୟ ଜଗନ୍ନାଥ। ଆଜିର ଦିନଟି ସମସ୍ତଙ୍କର ଭଲରେ କଟୁ। ରହିଲି, ବାଏ।